ସରିଲାଣି ଅବଧି, ହେଲେ ଅଧାରୁ କାମ ବନ୍ଦ। ରାସ୍ତା କାମ ନିଛାଟିଆ ଜାଗା ଦେଖି ଉଠାଉଛନ୍ତି ଫାଇଦା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଭାୟା କୃଷ୍ଣଶରଣପୁର ପଛିପାଳଠାରୁ ଚାଇଗଣିଆ ରାସ୍ତାର ଅବଧି 15/12/2023ରୁ ସରିଲାଣି, କିନ୍ତୁ କାମ ଆଉ ହେଉନାହିଁ, ବରଂ ଅଧାରୁ ଅଟକିଛି ରାସ୍ତା କାମ, ଯାହାଫଳରେ ଯାତାୟାତରେ ବାଧା ସାଜିଛି ଅଞ୍ଚଳର ଲୋକମାନଙ୍କ ପାଇଁ। ଏ ବିଷୟରେ ଘଟକୁଡ଼ି ସରପଞ୍ଚ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ବିଷୟରେ।
ଆଜ୍ଞା, ମୁଁ ଆଲୋକ କୁମାର ବିଶ୍ୱାଳ, ଘଟକୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଶୁଣନ୍ତୁ, ଯେଉଁ ରାସ୍ତା କଥା ଆପଣ କହୁଛନ୍ତି, ସେ ରାସ୍ତା ଆମ ଘଟକୁଡ଼ି ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତା ସେଇଟା। ସେ ରାସ୍ତା ଆମର ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁଠି ମା ଖରାଖାଇଙ୍କର ଆସ୍ଥାନ ଅଛି, ସେଠି ମା ଖରାଖାଇଙ୍କର ଅନେକ ଭକ୍ତ ରୋଷେଇବାସଠୁ କରିବାଠୁ ଆଶୀର୍ବାଦ ନେବା ପାଇଁ ଅନେକ ଭକ୍ତ ଆସନ୍ତି। ଦୂର ଦୂରାନ୍ତରୁ ପାଖ ପଡ଼ିଶାର ଲୋକ ଆସନ୍ତି ଏବଂ ତତ୍ସହିତ ଆମର ପଞ୍ଚାୟତର ପ୍ରତ୍ୟେକ ଗ୍ରାମବାସୀ, ପ୍ରତ୍ୟେକ ଗାଁର ଅଧିବାସୀମାନେ, ସେମାନେ ଖଜୁରିଆ ବଜାର ଠାରୁ ଆରମ୍ଭ କରି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଏଇ ରାସ୍ତାକୁ ବ୍ୟବହାର କରନ୍ତି। ଏଇ ରାସ୍ତା ଗୋଟିଏ ମୁଖ୍ୟ ସଂଯୋଗୀକରଣ ରାସ୍ତା ହେଇଥିବାରୁ ପଞ୍ଚାୟତ ସହିତ, ତେଣୁ ଆମେ ପଞ୍ଚାୟତ ଦାୟିତ୍ୱ ନେଲା ପରେ, ସରପଞ୍ଚ ହେଲା ପରେ, ଆମର ଯିଏ ପ୍ରିୟ ନେତା ଥିଲେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା, ତାଙ୍କୁ ସହଯୋଗ ଲୋଡ଼ିଥିଲୁ। ମୋ ସାଙ୍ଗରେ ଥିଲେ ଆମର ସମିତି ସଭ୍ୟ। ତେଣୁ ଦୁଇ ଜଣଙ୍କର ଅନୁରୋଧ କ୍ରମେ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ RD department ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏକ 75 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। ଯାହା ହଉ, ଆମର ବହୁତ ଖୁସି ଲାଗିଥିଲା। ଏ ରାସ୍ତା ଆମେ ହେଲା ପରେ ପରେ ରାସ୍ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହେଲା। ଆମର ଫଳକ ବି ମରା ହେଇଛି ଖଜୁରିଆ ଆମର ଖରାଖାଇ ଠାକୁରାଣୀଙ୍କ ପାଖରେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ଆସିଥିଲେ। ଆମେ ଦୁଇ ଜଣ ସେଠି ରହିକରି ଆମର ପଞ୍ଚାୟତବାସୀଙ୍କ ମାଧ୍ୟମରେ ସେଠି ଫଳକର ମରାଯାଇଥିଲା, କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ମୁଁ ଦୁଃଖର କଥା ଯେ ଯେଉଁ କାର୍ଯ୍ୟ ଆମର ଯେଉଁ ପିରିୟଡ଼ ଥିଲା, ଯେଉଁ ପିରିୟଡ଼ ଭିତରେ କାର୍ଯ୍ୟଟା ସରିବା କଥା, ସେ ଆଜି ପର୍ଯ୍ୟନ୍ତ ସରିପାରିନାହିଁ। ତାର ବୋର୍ଡ଼ ମରା ହେଇଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଆପଣ ଦେଖିବେ ବାଟରେ ଅଛି। ଡିସେମ୍ବର 23 ଥିଲା ତାର ଲାଷ୍ଟ କାର୍ଯ୍ୟ ଶେଷ ଦିବସ, କିନ୍ତୁ ଆଜି ବର୍ତ୍ତମାନ ହେଇଗଲାଣି ଆପଣଙ୍କର ଜୁନ୍ ହେଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଜୁନ୍ 24 ହେଇଗଲାଣି, ଯେଉଁ ସରିବା ଉପରେ ହେଲାଣି, ଏପର୍ଯ୍ୟନ୍ତ କାମ ସରିପାରିଲା ନାହିଁ। ଅବଶ୍ୟ ମଝିରେ ଆମର ଇଲେକ୍ସନ୍ ଫିଲେକ୍ସନ୍ ଯଦି ବା ଥିଲା, କିନ୍ତୁ ଇଲେକ୍ସନ୍ ପୂର୍ବରୁ ତ କାର୍ଯ୍ୟ ଦିବସ ଥିଲା, ତା ପୂର୍ବରୁ ସରିଯିବା କଥା। ସେ ଯାହା ହେଉ ନା କାହିଁକି, ବିଭିନ୍ନ କାରଣ ସକାଶେ ବୋଧେ ଯଦି ଯାହା କାର୍ଯ୍ୟ ସରିପାରିନି ଆଜି ପର୍ଯ୍ୟନ୍ତ, ତେଣୁ ଆମେ ସେଥିପାଇଁ ଦୁଃଖିତ। ତେଣୁ ଆମେ ଯେଉଁ କଣ୍ଟ୍ରାକ୍ଟର ଏଥିରେ କାର୍ଯ୍ୟ ନେଇଛନ୍ତି ଏବଂ ବିଭାଗୀୟ ଅଫିସର ଅଧିକାରୀ, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମ ଲୋକମାନେ ସେ ରାସ୍ତା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଲୋକ ଯେଉଁମାନେ ପାଦରେ ଚାଲୁଛନ୍ତି, ସେ ରାସ୍ତାରେ ଠିକ୍ରେ ପାଦରେ ଚାଲିପାରୁନାହାନ୍ତି, ଯେଉଁ ଗେଟା ଗେଟି ଗେଟି ସବୁ ବାହାରିଛି, ଏବଂ ସାଇକେଲରେ ମଧ୍ୟ ଲୋକ ଯିବା ଆସିବା କରିପାରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ସେ ରାସ୍ତାର ପୂର୍ଣ୍ଣାଙ୍ଗୀକରଣ କରାଯାଉ ଏବଂ ଠିକ୍ରେ କରାଯାଉ, ଉନ୍ନତ ମାନର କାର୍ଯ୍ୟ କରାଯାଉ। ଏବଂ ମଝିରେ କାର୍ଯ୍ୟ ଠିକ୍ ହେଉନି ବୋଲି, ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ମଧ୍ୟ କମ୍ପ୍ଲେନ୍ ହେଇଥିଲା। ତେଣୁ ସେଥିପାଇଁ କାହାକୁ କମ୍ପ୍ରମାଇଜ୍ କରାଯିବ ନାହିଁ। ଲୋକଙ୍କ ସୁବିଧା ପାଇଁ, ସୁଯୋଗ ପାଇଁ ଯଦି ଯେକୌଣସି ଶକ୍ତି ଆମ ପାଖରେ ଇଏ ହେଉ, ଆମେ ତାକୁ ପ୍ରତିହତ କରିବା ପାଇଁ ସମର୍ଥ ଅଛି। ତେଣୁ ଆପଣଙ୍କୁ ପ୍ରଥମେ ଆପଣଙ୍କ ମାଧ୍ୟମରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ତାଙ୍କୁ ଅବଗତ କରାଇବେ, ସେ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବେ, ଯେମିତି ଶୀଘ୍ର କାର୍ଯ୍ୟ ମାସେ 2 ମାସ ଭିତରେ ସମ୍ପୂର୍ଣ୍ଣ ହେଉ। ବର୍ଷା ସିଜନ ପଳେଇ ଆସିଲେ ଆଉ କାମ ଠିକ୍ରେ ହେଇପାରିବ ନାହିଁ। ଏବଂ ଯଦି ୟାର ପ୍ରତିକାର ଯଥାଶୀଘ୍ର ନହେଲା, ଆମେ ନିଶ୍ଚିନ୍ତ ମୋର ପଞ୍ଚାୟତ ଲୋକଙ୍କର ସୁବିଧା ପାଇଁ, ସାଧାରଣ ଜନତାର ସୁବିଧା ପାଇଁ, ହକ୍ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବି ଏବଂ ଦରକାର ପଡ଼ିଲେ ଯେକୌଣସି ପଦକ୍ଷେପ ନେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଅନ୍ୟପଟେ ବିଷୟରେ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି, କିନ୍ତୁ ମନା କରିଦେଇଥିଲେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, IYA news.